ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଲିଗାଲ ଫଣ୍ଡ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ବିଜୟ ଉତ୍ସବ ପାଳନ କରାଯାଇଛି। ଝାରସୁଗୁଡ଼ା ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ବିପୁଳ ସଂଖ୍ୟା ଭୋଟରେ ବିଜୟକୁ ନେଇ ଖୁସି ମନାଇବା ସହିତ ପରସ୍ପରକୁ ମିଠା ଖୁଆଇ ଉଲ୍ଲାସରେ ବିଜୟ ଉତ୍ସବ ପାଳନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଲିଗାଲ ଫଣ୍ଡ। ଜିଲ୍ଲା ବିଜେଡି ଲିଗାଲ ଫଣ୍ଡର କାର୍ଯ୍ୟକାରୀ ସଭାପତି ଓକିଲ ସଞ୍ଜୟ ଜେନାଙ୍କ ନେତୃତ୍ୱରେ ଏହି ବିଜୟ ଉତ୍ସବ ପାଳନ କରାଯାଉଥିବା ବେଳେ ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା, ରମାକାନ୍ତ ସ୍ୱାଇଁ, ଉପସଭାପତି ବ୍ରଜସୁନ୍ଦର ରାଉତ, ଦିଲୀପ କୁମାର ପରିଡ଼ା, ମନୋଜ ସାହୁ, ବିଜୟ ପରିଡ଼ା, ରମାକାନ୍ତ କାନୁନଗୋ, ମାନସ ରଞ୍ଜନ ଶତପଥୀ, ପ୍ରମୋଦ ସାମଲ, ବିଚିତ୍ରାନନ୍ଦ ବାରିକ, ରେଣୁବାଳା ସାମଲ, ସରୋଜ କୁମାର ଜେନା, ମାନସ କୁମାର ଧଳ, ବସନ୍ତ କୁମାର ପରିଡ଼ା, ସୌଦାମିନୀ ଜେନା, ଗଣେଶ ସେଠୀ, ବୀରେନ ଦାସ ପ୍ରମୁଖ ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଥିଲେ।
ଯେଉଁ ଝାରସୁଗୁଡ଼ାରେ ଉପନିର୍ବାଚନ ହେଇଥିଲା, ତା ଦେହରେ ଦୀପାଳି ମ୍ୟାଡ଼ାମ 48,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିବାରୁ ସେଇ ଉପଲକ୍ଷେ ଆମେ ବିଜୟ ପାଳନ ଦିବସ ପାଳନ କରିଥିଲୁ। ଆଉ ଆଜି କେନ୍ଦ୍ରାପଡ଼ାର ଆମ ଲିଗାଲ ଫ୍ରଣ୍ଟ ତରଫରୁ ମୁଁ ଉପସଭାପତି ବ୍ରଜ ରାଉତ, ସଞ୍ଜୟ ବାବୁ ଆମର କାର୍ଯ୍ୟକାରୀ ସଭାପତି, ଆମର ସମସ୍ତ କାର୍ଯ୍ୟକର୍ତ୍ତା ରହି ଏହାକୁ ଭଲ ରକମ ମିଠା ବଣ୍ଟନ କରିକି ସମସ୍ତେ ଏ ଖୁସି ମନାଉଥିଲୁ।
ଆମେ ଆଜି ଝାରସୁଗୁଡ଼ା ଯେ ନିର୍ବାଚନ ଯେଉଁ ହେଉଥିଲା ଉପନିର୍ବାଚନ, ସେଥିରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି ଏବଂ ସେଥିରେ ଯିଏ କ୍ୟାଣ୍ଡିଡେଟ୍ ଥିଲେ ଦୀପାଲି ଦାସ ବହୁ ବହୁତ ସଂଖ୍ୟାରେ ବିଜୟ ଲାଭ କରିଥିବାରୁ ଆମେ କେନ୍ଦ୍ରାପଡ଼ାରେ ବିଜେଡ଼ି ଲିଗାଲ ଫ୍ରଣ୍ଟ ଆଜି ଖୁସିର ଆଜି ସମସ୍ତେ ଆଜି ଖୁସି, ସମସ୍ତେ ଆଜି ଉତ୍ସାହ ସହିତ ଆଜି ବିଜୟ ଉତ୍ସବ ପାଳନ କରାଯାଉଛି। ଏବଂ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବହୁମୁଖୀ କାର୍ଯ୍ୟକ୍ରମ, ତାକୁ ସମସ୍ତଙ୍କ ଗରିବଙ୍କ ପାଖରୁ, ସମସ୍ତଙ୍କ ଖଟିକିଆ ମୂଲିଆଙ୍କ ପାଖରୁ, ସମସ୍ତଙ୍କ ପାଖରେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାମ କରୁଛନ୍ତି, ତାଙ୍କୁ ସମସ୍ତେ ଆଜି ଭୋଟ ଦେଇଥିବାରୁ 50,000 ଉର୍ଦ୍ଧ୍ୱ ଭୋଟରେ ଆଜି ବିଜୟ ଲାଭ କରିଛି ବିଜୁ ଜନତା ଦଳ ଝାରସୁଗୁଡ଼ା ନିର୍ବାଚନରେ। ସେଥିପାଇଁ ଆମେ ସମସ୍ତେ ଏଠି ଖୁସି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।